କାମ ଦେଲା ହାର୍ଦିକଙ୍କ ମନ୍ତ୍ର, ଆଉଟ୍ ହୋଇଗଲେ ଇମାମ ଉଲ୍ ହକ୍। ପ୍ରଥମେ ଗୁଣୁଗୁଣୁ ହୋଇ କିଛି କହିଲେ, ପରେ ବଲକୁ ଫୁଙ୍କିଦେଲେ। ଆଉ ତାପରେ ଇମାମ ମାରିଥିବା ବଲ୍ ସିଧା ଯାଇ ପଡ଼ିଲା ୱିକେଟ କିପର କେଏଲ୍ ରାହୁଲଙ୍କ ହାତରେ। ହଁ ଦର୍ଶକ ବନ୍ଧୁ, ଚଳିତ ୱାର୍ଲଡ କପ୍ରେ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯାହାକୁ ନେଇ ମିମ୍ସ ବନାଇବା ଆରମ୍ଭ କଲେଣି କ୍ରିକେଟ ପ୍ରେମୀ। ଭାରତ ପାକିସ୍ତାନ ପାରମ୍ପରିକ ମ୍ୟାଚ୍ରେ କମାଲ କରିଛି ହାର୍ଦିକ ପାଣ୍ଡ୍ୟାଙ୍କ ବଲ୍। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ଏହି ସମୟରେ ପାକିସ୍ତାନର ପ୍ରଥମ ୱିକେଟ ପରେ ଦ୍ୱିତୀୟ ୱିକେଟ ନେଇଥିଲେ ହାର୍ଦିକ ପାଣ୍ଡ୍ୟା। ସେହି ସମୟରେ ବ୍ୟାଟିଂ କରୁଥିଲେ ପାକିସ୍ତାନୀ ଖେଳାଳି ଇମାମ ଉଲ୍ ହକ୍। ସେତେବେଳକୁ 12 ଓଭରରେ 73 ରନ୍ କରିସାରିଥିଲା ପାକିସ୍ତାନ। ଠିକ୍ ସେହି ସମୟରେ ନିଜ ଯାଦୁର କମାଲ ଦେଖାଇଲେ ହାର୍ଦିକ ପାଣ୍ଡ୍ୟା। ମନେ ମନେ କିଛି କହି ଫୁଙ୍କିଦେଲେ ବଲକୁ, ଆଉ ତାପରେ ସିଧା ବ୍ୟାଟର ଆଡ଼କୁ ବୁଲାଇଦେଲେ ବଲ୍। ପରେ ବଲ୍ ଯାଇ ପଡ଼ିଲା ୱିକେଟ କିପର କେଏଲ୍ ରାହୁଲଙ୍କ ହାତରେ। ବାସ୍, ସେଇଠି ହୋଇଗଲା ଦ୍ୱିତୀୟ ଆଉଟ୍। ରାହୁଲଙ୍କ ହାତରେ ପାଣ୍ଡ୍ୟାଙ୍କ ବଲ୍, ପିଚ୍ରୁ ବିଦା ହେଲେ ଉଲ୍ ହକ୍। ସେବେଠାରୁ ଅନେକ ମିମ୍ସ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେହି କହୁଛନ୍ତି ହାର୍ଦିକ ପାଣ୍ଡ୍ୟାଙ୍କ ମନ୍ତ୍ର ଆମକୁ ବି ଦରକାର, ତ କେହି କହିଛନ୍ତି କେଉଁ ମନ୍ତ୍ର ପଢି ଫୁଙ୍କିଦେଲେ ପାଣ୍ଡ୍ୟା। ସେବେଠାରୁ ହାର୍ଦିକ ପାଣ୍ଡ୍ୟାଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ତେବେ ପାକିସ୍ତାନକୁ ଭାରତ ଅଲ୍ ଆଉଟ୍ କରି ପାକିସ୍ତାନ ଦେଇଥିବା ଟାର୍ଗେଟ କମ୍ପ୍ଲିଟ୍ କରି ବିଜୟ ରେକର୍ଡ ଜାରି ରଖିଛି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଅଷ୍ଟମ ବିଜୟ ହାସଲ କରିଛି। ଅନ୍ୟପଟେ ପାକିସ୍ତାନ ଚଳିତ ବିଶ୍ୱକପ୍ରେ ପ୍ରଥମ ପରାଜୟ ଭୋଗିଛି। Bureau report, Odisha sports.